ଗୋଟିଏ ବିବାଦ ଆପଣଙ୍କୁ ମୋର ସୌହୃଦରୁ ମୁଁ କହିପାରିବି, ଗୋଟେ କେଉଁଠି କିଏ ଗୋଟେ ଆର୍ଟିଷ୍ଟଙ୍କର ପୁଅକୁ ଛାଡ଼ି ଦେଇ ଯାଇଛନ୍ତି। ଏଇଟା ମୁଁ ହୃଦୟରୁ କହୁଛି, ମୁଁ ଆର୍ଟିଷ୍ଟ ହିସାବରେ କହୁନି। ଯିଏ ବି ହେଇଥାଅ, ପୁଅକୁ କୋଳେଇ ନିଅ, ପୁଅକୁ କୋଳେଇ ନିଅ। ତୁମେ ଜନ୍ମ କରିଛ, ଆମେ ବି ଗୋଟେ ଗୋଟେ ମାଆର ପୁଅ। ତୁମେ ପୁଅକୁ କୋଳେଇବାଟା ହେଉଛି ଶ୍ରେଷ୍ଠ ଜୀବନର ଇଏ। ମୁଁ କେଉଁ ଆର୍ଟିଷ୍ଟ ମୁଁ ଜାଣିନାହିଁ, ଖାଲି ଶୁଣିଛି ଯେ ପୁଅ ଗୋଟେ ଜାଗାରେ, ମାଆ ଗୋଟେ ଜାଗାରେ, ଏଟା ମାନେ କିଛି ନାହିଁ ଆଜ୍ଞା। ଆଜି ଅଭିନୟ ଅଛି, ସମୟ ଅଛି, ଅଭିନୟ କରିବ। ପୁଅ ବୁଢ଼ୀ ହେଲା ବେଳେ ପସ୍ତେଇବ। ତେଣୁ ପୁଅକୁ ଆପଣ ନିଅନ୍ତୁ। ମୋତେ ଯିଏ ଯାହା କହୁଛି, ମୁଁ ଆଜି କହୁଛି, ଯେଉଁ ଅଭିନେତ୍ରୀ ହଉ, ସଂସାରକୁ ଛାଡ଼ନ୍ତୁ ନାହିଁ। ସଂସାର ଛାଡ଼ିଲେ ଆପଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ସେତେବେଳକୁ ଲେଡ଼ି ଗୋଟେ କହୁଣି ବହିଯାଇଥିବ, ଆଉ ନଥିବ ଆଜ୍ଞା। ମୁଁ ତାଙ୍କ ପରିବାର ବିବାଦରେ ପଶିବାକୁ ଚାହୁଁନି। ମୁଁ ଚାହୁଁଛି ମା ପୁଅ ସମ୍ପର୍କ, ତା ଭିତରେ ହଡଲ୍ସ କେହି ପଶିବା ଉଚିତ। ମା ଜନ୍ମ କରିଛି 10 ମାସ ଗର୍ଭ କରି ପୁଅଟିକି, ସେ ଜାଗାରେ କାହାରିକି ପୁରିବା ଉଚିତ ନୁହଁ। ମା ପୁଅ ପାଖକୁ ଫେରି ଆସିବା ଉଚିତ, ପୁଅକୁ ଆଦର କରିବା ଉଚିତ, ପୁଅକୁ ପାଳିବା ଉଚିତ। ନହେଲେ ଦିନ ଆସିବ, ଏଇ କଥା ମନେ ପଡ଼ିବ, 10 ବର୍ଷ ଯାଉ, 15 ବର୍ଷ ଯାଉ, କାନ୍ଦିବାକୁ ପଡ଼ିବ। ହେଇପାରେ ମୁଁ କିନ୍ତୁ ଟଙ୍କା ଆସୁ, ଯିଏ ଆସୁ, 50 ବନ୍ଧୁ ଆସନ୍ତୁ, କିନ୍ତୁ ମା ପୁଅର ସମ୍ପର୍କ ଆଗରେ କେହି ସମସ୍ତେ ଫିକା ପଡ଼ିଯିବେ। ମା ପୁଅ ସମ୍ପର୍କରେ ସମସ୍ତେ ଫିକା ପଡ଼ିବେ, କେହି ରହିବେ ନାହିଁ। ଇଭିନ୍ ସ୍ୱାମୀ ବି ରହିବନି ମା ପୁଅ ସମ୍ପର୍କରେ, ଆପଣ ଜାଣନ୍ତୁ। ତେଣୁ ମା ପୁଅ ସମ୍ପର୍କକୁ ଯେଉଁମାନେ ଭାବୁଛନ୍ତି ଭୁଲ, ମା ପୁଅକୁ ମିଶେଇ ଦେବାନି, ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ଥାଏ, ଓହରି ଯାଆନ୍ତୁ, ମା ପୁଅକୁ ମିଶାନ୍ତୁ। ଜଗନ୍ନାଥ ଆଶୀର୍ବାଦ କରିବେ ଆପଣଙ୍କୁ ଉପରକୁ ଯିବା ପାଇଁ। ଜଗନ୍ନାଥ ପ୍ରବଳ ମାତ୍ରାରେ ଆଶୀର୍ବାଦ କରିବେ। ମା ପୁଅଙ୍କୁ ମିଶେଇ ଦିଅନ୍ତୁ।
ଫିଲ୍ମରେ ବି ଗୋଟେ ଗୀତ ଅଛି ଆପଣଙ୍କର, ନେଡ଼ି ଗୁଡ଼ କହୁଣିକି ବହି ନ ଯାଉ।
ହଁ, ନେଡ଼ି ବୋହୁଛି। ହଁ, ମଣିଷ ବୁଝିପାରେନି, କେତେକ ଭୁଲ କରେ, ଗୋଟେ ଗୋଟେ ସମୟରେ ବୁଝିପାରେନି। ସେତେବେଳକୁ ଭୁଲଟା ସରିଗଲା ପରେ ସେତେବେଳେ ହାତରେ ଆଉ ନଥାଏ। ସେଇଟାକୁ କହନ୍ତି ଲେଡ଼ି ଗୁଡ଼ ବୋହିଗଲାଣି। ଆଉ ବୋହିଲା ବେଳକୁ କହୁଣିରୁ କେମିତି ଆପଣ ଆଉ ଗୋଡ଼ଟାକୁ ନେବେ? ବୋହି ସାରିଲାଣି ତ ତଳକୁ ଯିବ ନା। ତେଣୁ ଲେଡ଼ି ଗୁଡ଼ ପହୁଣି ବୋହିବା ପୂର୍ବରୁ ଭଲ କଥା, ଭଲ ଡିସିସନ୍ ନିଅନ୍ତୁ।